ନିର୍ବାଚନକୁ ନେଇ ଏବେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା। ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାନସଭା ପ୍ରାର୍ଥୀ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଏବଂ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ପ୍ରଚାର କରିଛନ୍ତି। ମାଧବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବିଶାଳ ବାଇକ୍ ରାଲି କରିବା ସହ ଶହ ଶହ ବିଜେଡି କର୍ମୀଙ୍କ ସହ ଉଭୟ ପ୍ରାର୍ଥୀ ଗାଁ ଗାଁ ବୁଲି ଭୋଟ ମାଗିଥିଲେ। ପରେ ମାଧବ ପଞ୍ଚାୟତର ସଦାବାଜି ତୋଟାରେ ପ୍ରଚାର ସଭା ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏ ଅଞ୍ଚଳ ଯେଉଁ ରହିଛି ଆନ୍ତରିକତା, ସ୍ନେହ, ମମତା ଆଉ ତାଙ୍କ କାର୍ଯ୍ୟ ପ୍ରତି ତାଙ୍କର ଯେଉଁ ରହିଛି ବିଶ୍ୱାସ, ସେ ପୁଣି ସମସ୍ତେ ଆଜି ଦର୍ଶାଇ ଦେଉଛନ୍ତି ଯେ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଆମମାନଙ୍କୁ ଜିତେଇକି ତାଙ୍କର ଜଣେ ସୈନିକ ଭାବେ ପଠାଇବେ ବୋଲି ଆଜିର ସୂଚନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଦୀର୍ଘ 20 ବର୍ଷ ଧରି, ଆଜି ପୁଣି ଥରେ ଆଉ ଥରେ ଗୋଟେ ଇତିହାସ ରଚିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ପୁଣି ଥରେ ପଞ୍ଚମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ଭାବରେ ନିଶ୍ଚିତ ଭାବରେ ସେ ବସିବେ। ତେଣୁ ଏଇ ଲୋକମାନଙ୍କର ଜନସମର୍ଥନ ଯେଉଁ ରହିଛି, ଯେଉଁ ପ୍ରବଳ ଉତ୍ସାହ ରହିଛି ଏ ପ୍ରଚଣ୍ଡ ଖରାରେ, ତାହା ଦର୍ଶାଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଜନମାନସ ସେ ଯେଉଁ ପ୍ରତୀକ ରହିଛନ୍ତି, କେତେ ଭଲ ପାଆନ୍ତି ତାଙ୍କୁ।